ଏଥର ମୁଁ ଆସୁଛି ଆଣ୍ଟି।
ଆରେ ଆରେ, ତୁ ଚାଲି ଯାଉଛୁ କୁଆଡ଼େ? ଅନ୍ତତଃ ମୁଁ କ'ଣ ଯୋଜନା କରିଛି ସେଇଟା ତ ଶୁଣିକି ଯା।
ଦେଖ ଆଣ୍ଟି, ତମେ ଯାହା ବି କିଛି ଯୋଜନା କରିଛ ସେଥିରେ ମୁଁ ରାଜି, କିନ୍ତୁ ଏବେ ସିଧାସଳଖ ମୁଁ ତମକୁ କିଛି ବି ସାହାଯ୍ୟ କରିପାରିବିନି।
ମାନେ? ଏ ଟିକେ ଆଗରୁ ତ କହୁଥିଲୁ ତୁ ମୋ ସାଙ୍ଗରେ ଅଛୁ ବୋଲି, ଏବେ ଏମିତି କ'ଣ କହୁଛୁ?
ଆରେ ଆଣ୍ଟି, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆଜି ତମେ ସମସ୍ତଙ୍କ ଆଗରେ ଦେଖିଲ ନା ଧରା ପଡୁ ପଡୁ ମୁଁ କେମିତି ବଞ୍ଚିଗଲି। ଏବେ ତ ସାନ ଜେଜେଙ୍କ ସନ୍ଦେହ ସିଧାସଳଖ ଆସି ମୋ ଉପରେ ପଡ଼ିଲାଣି। ଯଦି ପୁଣି ଥରେ ମୁଁ ଏ କାମରେ ଇନଭଲ୍ଭ ହୁଏ ତାହେଲେ ଏସବୁ ମୋ ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯିବ। ମୋତେ ତ ଏବେ ଏଠି ଡର ଲାଗିଲାଣି ଯେ ମୁଁ ଯଦି ତମ ସହିତ କଥା ହେଉଥିବାର କିଏ ଦେଖିନିଏ ତାହେଲେ ତ ଆଗ ମୁଁ ଫସିବି।
କିନ୍ତୁ ରିୟା, ଆମେ ତିନି ଜଣ ଯାକ ମିଶି ଏତେ ବାଟ ଆଗେଇ ଆସିଛେ, ଏବେ ତମେ ଦି ଜଣ ଯାକ ମତେ ଏମିତି ଏକୁଟିଆ କେମିତି ଛାଡ଼ି ଦଉଛ?
ଦେଖ ଆଣ୍ଟି, ଆମେ ତିନି ଜଣ ଯାକ ମିଶି ଯାହା କରିବା କଥା କରିସାରିଛେ, କିନ୍ତୁ ଏବେ ଆମ ତିନି ଜଣଙ୍କୁ କେବଳ ଗୋଟିଏ କଥା ମନେ ରଖିବା ଦରକାର, କୌଣସି ବି ପରିସ୍ଥିତିରେ ଆମେ କେହି କାହାକୁ ଧରା ପକେଇବା ଉଚିତ ନୁହଁ। ଏବେ ମୁଁ ଆସୁଛି।
ରହ, ମୁଁ ଦେଖୁଛି ବାହାରେ କିଏ ଆମକୁ ଦେଖୁଛି କି ନାହିଁ। ଏ ରିୟା ତ ବହୁତ ସୁବିଧାବାଦୀ ମୁଁ ଦେଖୁଛି, ମତେ ଆଗକୁ ଠେଲି ଦେଇ ନିଜେ ଖସି ଯାଉଛି। ଯାହା ବି ହେଇଯାଉ, ମୁଁ କିନ୍ତୁ ଚୁପ୍ ହେଇ ବସି ରହିବିନି। ମୁଁ ସେ ମିଲୁକୁ ଏ ଘରୁ ଯେମିତି ହେଲେ ବାହାର କରିବି ଆଉ ଶାନ୍ତିରେ ନିଶ୍ୱାସ ମାରିବି। ଏତେ ରାତିରେ ପୁଣି କିଏ ଆସି ମୋ କବାଟ ବାଡ଼େଇଲା? ରିୟା ଆଉ ମୁଁ କଥା ହେଲା ବେଳେ ବାହାରେ ଠିଆ ହେଇ କିଏ ଶୁଣିଦେଇନି ତ? ସଞ୍ଜୟ,
ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ଭଗିଆ ମା।
ଠିକ ଅଛି, ଭିତରକୁ ଆସ।
ଏତେ ରାତିରେ କାହାର ପାଦ ଶବ୍ଦ ଶୁଭୁଛି? କିଏ ହେଇପାରେ? କେହି ତ କୁଆଡ଼େ ନାହାନ୍ତି, ବୋଧେ କୋଉ ଜଙ୍ଗଲୀ ଜନ୍ତୁ ହେଇଥିବ। ନାଇଁ ନାଇଁ, ମୁଁ ଭୁଲ ଭାବୁଥିଲି। ଏଠି ତ ଶଳା କେହି ଗୋଟେ ଲୋକ ଠିଆ ହେଇଥିଲା ଭଳି ଲାଗୁଛି। ଏତେ ରାତିରେ ଏଠି ଆଉ ପୋଲିସ ମୋ ପିଛା କରି ଆସିଯାଇନି ତ? ଯିଏ ବି ହଉ, ଆଜି ଭଗିଆ ସାମ୍ନାରେ ଯିଏ ପଡ଼ିବ, ଭଗିଆ କାହାରିକୁ ଛାଡ଼ିବନି।
ଠିକ୍ କହିଲେ ମିଲି ମ୍ୟାଡ଼ାମ୍, ଆଜି ରାତିରେ ହିଁ ଆମକୁ ଅନିଦ୍ରା ରହି ସବୁଆଡ଼େ ଠିକ୍ସେ ନଜର ରଖିବାକୁ ପଡ଼ିବ।
ହଁ, କାମ ବହୁତ କଷ୍ଟକର, କିନ୍ତୁ ଯାହା ହେଲେ ବି ଆମକୁ ଏ କାମ କରିବାକୁ ପଡ଼ିବ। ଆଉ ରାମୁ କାକା ବି ଆମକୁ ଏ ବାବଦରେ ସାହାଯ୍ୟ କରିପାରିବେ।
ଏକ୍ଜାକ୍ଟଲି, ମୁଁ ବି ସେୟା ହିଁ କହିବାକୁ ଚାହୁଁଛି। ଆମେ ତିନି ଜଣ ସତର୍କ ରହିବା ସାଙ୍ଗେ ସାଙ୍ଗେ ରାମୁ କାକାଙ୍କୁ ବି ଆମ ଟିମ୍ରେ ସାମିଲ କରିଦେବା ଉଚିତ।
ଶାଶୁମା,
କ'ଣ ହେଲା ମନୀଷା, ତମେ ପୁଣି ଫେରି ଆସିଲ?
ଶାଶୁମା, ମୁଁ ତ ଖୁବ୍ ଡରି ଡରି ରୁମ୍ ଭିତରକୁ ଯାଇଥିଲି, କିନ୍ତୁ ରୁମ୍ରେ ସଞ୍ଜୟଙ୍କୁ ମୁଁ ଦେଖିଲିନି। ଏତେ ରାତିରେ ସଞ୍ଜୟ ଗଲେ କୁଆଡ଼େ? ମୋତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଶାଶୁମା। ତା ଛଡ଼ା ଏପଟେ ଭାଇ ବି ନାହାନ୍ତି। ମୋତେ ତ ଏ ଦୁଇ ଜଣଙ୍କ ପାଇଁ ଚିନ୍ତା ଲାଗିଲାଣି। ଏତେ ରାତିରେ ସଞ୍ଜୟ ଗଲେ କୁଆଡ଼େ? ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଟେନସନ୍।
ମନୀଷା, ତମେ ସିଦ୍ଧେଶ ବାବୁଙ୍କ ରୁମ୍ରେ ଦେଖିଲନି? କାଳେ ହୁଏତ ସିଦ୍ଧେଶ ବାବୁ ତାଙ୍କୁ କିଛି କାମ ପାଇଁ ଡାକିଥିବେ।
ଶାଶୁମା, ମୁଁ ଆସିଲା ବେଳେ ଜେଜେମା ଆଉ ଦାଦାଙ୍କ ରୁମ୍ରେ ଦେଖିଲି, କିନ୍ତୁ ଇଏ ସେ ଦୁଇ ଜଣଙ୍କ ରୁମ୍ରେ ନାହାନ୍ତି।
କାହାକୁ କିଛି ନ କହି ସଞ୍ଜୟ ବାବୁ ହଠାତ୍ କୁଆଡ଼େ ଚାଲିଗଲେ? ଆଚ୍ଛା ହଉ, ଚାଲ ଘର ସାରା ଟିକେ ଭଲ କି ଖୋଜିବା।
ହଁ, ଏତେ ରାତିରେ କାହାକୁ କିଛି ନ ଜଣେଇ ସଞ୍ଜୟ କୁଆଡ଼େ ଗଲେ ସେଇଟା ଜାଣିବା ଆମ ସମସ୍ତଙ୍କର ନିହାତି ଦରକାର। ଚାଲ।
ରହିଯା। ମୋ ତଣ୍ଟି ଛାଡ଼େ, ମୋ ତଣ୍ଟି ଛାଡ଼େ।
ଚୁପ୍! ସିଧା ସିଧା କହ, ତତେ ଏତେ ରାତିରେ ଏଠି କିଏ ପଠେଇଛି? କଣ କରୁଛୁ ତୁ ଏଠି? କହ, ନହେଲେ ଶଳା ତୋ ତଣ୍ଟି ଚିପି ଏଇଠି ଶେଷ କରିଦେବେ।
ଭାଇ, ଭାଇ, କ'ଣ ହେଇଛି ଭାଇ? ଇଏ
ଶଳା ଛୁରୀ ଧରି ମତେ ଆଟାକ୍ କରୁଛି, ମତେ ଆଟାକ୍ କରୁଛି ଶଳା।
ଆରେ ବାଡ଼ିଖିଆ ଯୋଗଣିଖିଆ, ଏଇଟା ହଉଛି ମୋ ଘର। ମୋରି ଘରେ ପଶିକି ମତେ ଅଣ୍ଡିରା ପୁଣିଆ ଦେଖାଉଛ। ତମେ ଦିଟା ଗେଣ୍ଡା ମୋ ଘରକୁ କାହିଁକି ଆଇଛ? ଆଜି ପର୍ଯ୍ୟନ୍ତ ମୁଁ ଏ ଘରେ ରହି ଆସିଥିଲି, ତମେ ଦିଟା ଗେଣ୍ଡା ମୋ ଘରକୁ କାହିଁକି ଆଇଛ?
ଶଳା, ଏଠି କିଏ ରହୁଥିଲା ସେଥିରେ ମୋର କିଛି ଯାୟାସ ନାହିଁ। ଏବେ ଏଠି ଭଗିଆ ରହୁଛି ମାନେ ଏଟା ହଉଛି ଭଗିଆ ଘର। ଚଲ ଯା ଏଠୁ, ଯା।
ଆଇରେ ବାଡ଼ିଖିଆ ଜଗଣିଖିଆ, ତୋ ହାତ ଛିଣ୍ଡିବ, ତୋ କୁଡ଼ି କୁଷ୍ଟି ହବ, ତୋ ଢିଅରେ ଶିଆଳ ବୁକିବ, ଗାଡ଼ି ଧକ୍କାରେ ତୁ ମରିବୁ ରେ ଜଗଣିଖିଆ, ତୁ ମରିବୁ।
ଚୁପେ, ଯାଉଛୁ ଯାଉଛୁ ନା ନାଇଁ ବେ?
ବାଡ଼ିଖିଆ ଜଗଣିଖିଆ ଅଧବିଶିଆ।
ଭାଇ, ଅଭିଶାପ ଦେବାଟା ଜମା ଭଲ କଥା ନୁହଁ, ଭାରି ଅଶୁଭ କଥା ଏଇଟା। ଲୋକମାନେ କହନ୍ତିନି, ଅଭିଶାପ କାଳେ ଉପରେ ପଡ଼ିଯାଏ।
ଗରମ ପାଣିରେ ଘର ପୋଡ଼ିଯାଏନି ଜଗୁ, କି କାହା ଅଭିଶାପରେ କାହାର କ୍ଷତି ହୁଏନି। ଅଭିଶାପ କଥା ତ ଜାଣିନି, କିନ୍ତୁ ଏ ମୁଣ୍ଡରେ ଗୋଟେ ବହୁତ ବୋବାଲ ଆଇଡିଆଟେ ପଶିଛି।
ଆଇଡିଆ?
ହଁ ଜଗୁ, ଆଇଡିଆ। ଏବେ ଦେଖ ଏ ଭଗିଆ କି ଖେଳ ଖେଳୁଛି।
କୁଆଡ଼େ ଗଲେ ଯେ ଏବେ ସଞ୍ଜୟ? ଆମେ ତାଙ୍କୁ ଏବେ କୋଉଠୁ ଖୋଜିବା?
ମୁଁ ଗୋଟେ କାମ କରୁଛି, ମୁଁ ନିଜେ ଯାଇକି ସାର୍ଙ୍କୁ ପଚାରୁଛି, କାଳେ ସଞ୍ଜୟ ବାବୁ ସାର୍ଙ୍କୁ କହିକି ଯାଇଥିବେ କୁଆଡ଼େ ଯାଉଛନ୍ତି ବୋଲି।
ହଁ, ଏବେ ତ ଆଉ କୌଣସି ବି ରାସ୍ତା ନାହିଁ। ଆଚ୍ଛା ମନୀଷା, ତମେ ସଞ୍ଜୟଙ୍କ ପାଖକୁ ଟିକେ ଫୋନ୍ କଲନି?
ଶାଶୁମା, ତାଙ୍କ ମୋବାଇଲ ତ ରୁମ୍ରେ ଅଛି।
ଯଦି ସଞ୍ଜୟ ବାବୁ ଫୋନ୍ ନେଇକି ଯାଇନାହାନ୍ତି, ତା ମାନେ ସେ ନିଶ୍ଚୟ ଏଇଠି କୋଉଠି ଥିବେ।
ମୁଁ ତମକୁ କହୁଛି, ତମେ ଆଦୌ ଫସିବନି। କ'ଣ ପାଇଁ ଟେନସନ୍ ନେଉଛ?
ଏ ଫୁସଫାସ ହେଇ କଥାବାର୍ତ୍ତା ହେବାର ଶବ୍ଦ କୋଉଠୁ ଆସୁଛି?
Silent, silent. ତମମାନେ ଏଇଠି ଥାଅ, ମୁଁ ସେପଟେ ଦେଖିକି ଆସୁଛି। ଓକେ? ଏଇଟା ତ ପିସିଙ୍କ ରୁମ୍, ଆଉ କଥାବାର୍ତ୍ତା ହେବାର ଶବ୍ଦ ତ ଏଇ ପିସିଙ୍କ ରୁମ୍ରୁ ହିଁ ଶୁଣାଯାଉଛି। କିନ୍ତୁ ଏତେ ରାତିରେ ପିସି କାହା ସହିତ କଥା ହେଉଛନ୍ତି? କବାଟ ତ ଭିତର ପଟୁ ବନ୍ଦ ଅଛି, ତାହେଲେ ପିସିଙ୍କ ସାଙ୍ଗରେ କିଏ ଅଛି ସେ ରୁମ୍ରେ? ନା, ମୋତେ ତ ଲାଗୁଛି ଭିତରେ ପିସି ଆମ ବିରୁଦ୍ଧରେ କିଛି ନା କିଛି ଷଡ଼ଯନ୍ତ୍ର ଚଲେଇଛନ୍ତି। ତେଣୁ ଭିତରେ କିଏ ଅଛି ଆଉ ଏମାନେ କ'ଣ କଥା ହେଉଛନ୍ତି ସେ କଥା ମୋର ଜାଣିବା ନିହାତି ଦରକାର।
ମୁଁ କିନ୍ତୁ କହିଦେଉଛି ସଞ୍ଜୟ, ଯଦି ମୁଁ ଫସିଗଲି ତାହେଲେ କାହାରିକୁ ମୁଁ ଛାଡ଼ିବିନି। ଯୋଉମାନେ ମୋ ସାଙ୍ଗରେ ଅଛନ୍ତି ସମସ୍ତଙ୍କ ମୁଖା ଖୋଲିଦେବି ମୁଁ।
ଓହୋ ଭଗିଆ ମା, କ'ଣ ପାଇଁ ତିଳକୁ ତାଳ କରୁଛ? ମୁଁ ତମକୁ କହୁଛି, ତମେ ଆଦୌ ଫସିବନି। କ'ଣ ପାଇଁ ଟେନସନ୍ ନେଉଛ?
ଆରେ ବାह, ତା ମାନେ ତ ବହୁତ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ଚାଲିଛି ଏ ଦି ଜଣଙ୍କ ଭିତରେ। ମୋତେ ତ ଲାଗୁଛି ଏ ଦି ଜଣଙ୍କ କଥାବାର୍ତ୍ତା ଆମକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ନିଶ୍ଚୟ ସାହାଯ୍ୟ କରିବ।
ରାଜୀବ ଏପର୍ଯ୍ୟନ୍ତ କୁଆଡ଼େ ଗଲେ କେଜାଣି? ତମେ ଦି ଜଣ ଗୋଟେ କାମ କର, ତମେମାନେ ଏଠି ଥାଅ, ମୁଁ ଯାଇ ଦେଖିକି ଆସୁଛି।
ଯିବେ ଯେ, ହେଲେ ସାବଧାନ ହେଇଯିବେ।
ଦେଖ ଭଗିଆ ମା, କୌଣସି ପରିସ୍ଥିତିରେ ଯଦି ତମେ ମୋ ନାଁ ନିଅ ତାହେଲେ ମୋଠୁ ଖରାପ ଲୋକ ଆଉ କେହି ହେବେନି। ମୁଁ ଆଉ ଅନ୍ତରା ଭାଉଜ ତମକୁ ସାହାଯ୍ୟ କରୁଥିଲି ଏଇଥିପାଇଁ ଯେ ତମେ ଭଗିଆକୁ ଜେଲ୍ ପଠାଇଥିବାର ପ୍ରତିଶୋଧ ନେବା ପାଇଁ।
ମୋ ପୁଅ ପାଇଁ ପ୍ରତିଶୋଧ ନେବାକୁ ମୁଁ ଏକୁଟିଆ ଯଥେଷ୍ଟ। ମୋର ତମମାନଙ୍କ ସାହାଯ୍ୟ ଦରକାର ନଥିଲା। କିନ୍ତୁ ଅନ୍ତରା ଉପର ପଡ଼ି ଆସି ମୋତେ ଆଇଡିଆ ଦେଲା, କହିଲା ଯେ ମିଲି ଆଉ ରାଜୀବକୁ ବଦନାମ କରି ଆମେ ତାଙ୍କୁ ଘରୁ ବାହାର କରିଦେବା ବୋଲି। ଆଉ ସେ କଥାରେ ବି ଆମ ସାଙ୍ଗରେ ଠିଆ ହେଲ। ମିଲିକୁ ଅନ୍ତରା ଯେତିକି ଘୃଣା କରେ, ରାଜୀବକୁ ତମେ ବି ସେତିକି ଘୃଣା କର, ଆଉ ଏକଥା ମୁଁ ଭଲ ଭାବରେ ଜାଣିଛି।
ଶୁଣ ଭଗିଆ ମା, ଆରେ ଦାଦା ଯଦି ମୋର ରହି ସବୁ ଯାକ ପ୍ରପର୍ଟି ସେ ରାଜୀବ ନାଁରେ କରିଦେଲେ, ମୁଁ ତାକୁ ଘୃଣା କରିବିନି, ପୂଜା କରିବି କ'ଣ ପୂଜା? ମୁଁ ଏବେ ଯାହା କହୁଛି ତମେ ଧ୍ୟାନ ଦେଇ ଶୁଣ ଭଗିଆ ମା। ତମେ ତମ ପ୍ଲାନ୍କୁ ଏମିତି ଭାବରେ ଲଗାଅ ଯେମିତି ତମେ ଧରା ପଡ଼ିବ ନା ଆମେ। ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି, ଏମିତି କାମ କରିବ ତମେ, ବୁଝିଲ?
ରାଜୀବ ଏଠି କ'ଣ କରୁଛନ୍ତି? ଇଏ ତ ସଞ୍ଜୟଙ୍କୁ ଖୋଜିବାକୁ ଆସିଥିଲେ, କିନ୍ତୁ ମୋହିନୀ ଆଣ୍ଟିଙ୍କ ରୁମ୍ ପାଖରେ ଛିଡ଼ା ହେଇ କ'ଣ ଦେଖୁଛନ୍ତି ଇଏ?
କିଏ କିଏ ସେଠି?
କାଇଁ, ଏଠି ତ କେହି ନାହାନ୍ତି।
ଭଗିଆ ମା, ମୁଁ କିନ୍ତୁ ଶୁଣିଛି କ'ଣ ଗୋଟେ ତଳେ ପଡ଼ିଲା ଭଳିଆ ସାଉଣ୍ଡ ହେଲା, ତାମାନେ ନିଶ୍ଚୟ ଏଠି କେହି ନା କେହି ଠିଆ ହେଇଥିଲେ।
ଦେଖ, ଯାହା ବି ହେଲାଣି ଏଠୁ ତମେ ଜଲ୍ଦି ଚାଲିଯାଅ ସଞ୍ଜୟ ବାବୁ। ଆଉ ଯାହା କଥା ହେବାର ଅଛି କାଲି ସକାଳେ ହବା। ଦେଖ, ତମେ ଯାହା କହିଲ ମୋର ସବୁ କଥା ମନେ ଅଛି, କିନ୍ତୁ ମୁଁ ବି ଗୋଟେ କଥା କହିଦେଉଛି, ଯଦି ମୁଁ ଧରା ପଡ଼ିଲି ତାହେଲେ ତମ କାହାରିକୁ ବି ଛାଡ଼ିବିନି। ସବୁଦିନ ଖିଡ଼ିକି ତ ବନ୍ଦ ଥାଏ, ଆଜି ଖୋଲା ହେଲା କେମିତି? ସଞ୍ଜୟ ସତ କହୁନଥିଲେ ତ? କାଳେ କି ସତକୁ ସତ ଆସି ଆମ ଦି ଜଣଙ୍କ କଥା ଶୁଣିଦେଇନି ତ?
ତିତିଲି, ଏଠି ବି ସଞ୍ଜୟ ନାହାନ୍ତି। ଏବେ ଆମେ ତାକୁ ଆଉ କୋଉଠୁ ଖୋଜିବା ଯେ?
ମିଲି ଆଉ ଭାଇ ତ କେତେବେଳୁ ଗଲେଣି ତାଙ୍କୁ ଖୋଜିବା ପାଇଁ, ଏବେ ପର୍ଯ୍ୟନ୍ତ ଫେରି ନାହାନ୍ତି। କୁଆଡ଼େ ଗଲେ ଆଉ ସଞ୍ଜୟ ଭାଇ?
ଆରେ, ତମେ ଏତେବେଳ ଯାଏଁ କୁଆଡ଼େ ଯାଇଥିଲ? ମୁଁ ତମକୁ କେତେ ଖୋଜିଲି, ତମେ ରୁମ୍ରେ ବି ନଥିଲ। ତମେ ଜାଣିଛ ତମେ ରୁମ୍ରେ ନଥିଲ ବୋଲି ମୁଁ କେତେ ଟେନସନ୍ ହେଇଥିଲି?
ବେକାର କଥା ଚିନ୍ତା କରି ଟେନସନ୍ ନେବା ଦରକାର ନାହିଁ। ଏଇ, ତୁ ଏଠି କ'ଣ କରୁଛୁ? ଯା, ତୋର ବୁଝା।
ଆଚ୍ଛା, ତମେ ତିତିଲିକୁ ଏମିତି କ'ଣ ପାଇଁ କଥାବାର୍ତ୍ତା କଲ? ତମେ ଜାଣିଛ ତାକୁ କେତେ ଖରାପ ଲାଗିଥିବ? ଆରେ, ତମେ ରୁମ୍ରେ ନଥିଲ ବୋଲି ସେ ମୋ ସାଙ୍ଗରେ ମୋତେ ସାହାଯ୍ୟ କରିବା ପାଇଁ ଏଠିକି ଆସିଥିଲା, ଅଥଚ ତମେ କିଛି ନ ବୁଝି ନ ସୁଝି ତାକୁ ଏ ଘରୁ ବାହାର କରିଦେଲ। ତମର କ'ଣ ଦରକାର ଥିଲା ମୋତେ କୁହ?
ମୋ ରୁମ୍କୁ ପଶି ଆସି ମୋ ଲାଇଫରେ କେହି ଇଣ୍ଟରଫିୟର କଲେ ମୁଁ ତାକୁ ଆଦୌ ସହିପାରେ ନା। ତାକୁ କହିଦେବ ନେକ୍ସଟ ଟାଇମ୍ ସେ ଯେମିତି ମୋ ରୁମ୍କୁ ନ ଆସେ। ରାତି ଅନେକ ହେଲାଣି, ଚୁପଚାପ ଶୋଇପଡ଼। ମୋତେ ଟିକେ ଆରାମରେ ଶୋଇବାକୁ ଦିଅ, ଯାଅ। ଏ ମନୀଷା ଓ ତିତଲି ମୋତେ ଖୋଜି ଖୋଜି ଭଗିଆ ମା ରୁମ୍ ପର୍ଯ୍ୟନ୍ତ ଯାଇନଥିଲେ ତ? ନା ନା, ଯଦି ଏମାନେ ସେଠିକି ଯାଇଥାନ୍ତେ ତାହେଲେ ଏମାନେ ଏତେ ଶୀଘ୍ର ମୋ ଆଗରୁ କେମିତି ପହଞ୍ଚିଗଲେ? ଛାଡ଼, ବେକାର କଥା ଚିନ୍ତା ନ କରି ଏବେ ମୁଁ ଟିକେ ଆରାମରେ ଶୋଇଯିବା ଦରକାର। କାଲି ସକାଳ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ସତକୁ ସତ କାଲି ସକାଳେ ରାଜୀବକୁ ମୁଁ ଏ ଘରୁ ବାହାର କରିଦେବାରେ ସଫଳ ହେଇଗଲି, ତାହେଲେ ଦାଦାଙ୍କର ସବୁ ସମ୍ପତ୍ତି ମୋ ହାତ ମୁଠାକୁ ଚାଲି ଆସିବ ଆଉ ମୁଁ ହେଇଯିବି ଏ ଘରର ମାଲିକ। ୟେସ୍।